ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଏସ୍ଆଇଟି ଟିମ୍ର ତନାଘନା ପୁଣି ଆରମ୍ଭ ହୋଇଯାଇଛି। ଏସ୍ଆଇଟିର 5 ଜଣିଆ ଟିମ୍ ଅଭିଯୁକ୍ତ ସରୋଜ ସେଠୀ ଘରେ ସରୋଜର ମା ଏବଂ ଭଉଣୀଙ୍କୁ ପଚରାଉଚରା କରିଛନ୍ତି। ସେପଟେ ସରୋଜ ସେଠୀକୁ ନେଇ ଘଟଣାସ୍ଥଳରେ ଡେମୋ କରିଛି ଏସ୍ଆଇଟି ଏବଂ ଡେମୋକୁ ଅନୁଧ୍ୟାନ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରତିକ୍ରିୟାରେ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂ ସୂଚନା ନାହିଁ। ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଜବତ ଗାମୁଛାରେ ଲାଗିଛି ରକ୍ତ ଛିଟା। ଜବତ ଗାମୁଛାର ରକ୍ତ କହିବ ସତ। ଗାମୁଛା ଧୁଆ ହୋଇଥିଲେ ମଧ୍ୟ ଚିହ୍ନ ଛାଡ଼ି ନାହିଁ ଏବଂ ପରୀକ୍ଷା ପାଇଁ ଗାମୁଛା ଲ୍ୟାବକୁ ପଠାଯାଇଛି। କେବଳ ସେତିକି ନୁହେଁ, ବୋଥ୍ରାଙ୍କ ସମ୍ପର୍କରେ ଗୁଗୁଲ ସର୍ଚ୍ଚ କରୁଥିଲା ସରୋଜ। ଏନେଇ ଗଣମାଧ୍ୟମକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ପରୀ ହତ୍ୟା ଘଟଣା ସମ୍ପର୍କରେ ଜାଣିଥିଲେ ସରୋଜଙ୍କ ପରିବାର। ଘଟଣା ବିଷୟରେ କେବେ ଜାଣିଲେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ପୋଖରୀରୁ ମିଳିଥିବା ଲେଗିନ୍ସକୁ ପରୀକ୍ଷା ପାଇଁ ପଠାଯାଇଛି। ତଦନ୍ତ ସମୟରେ ଗ୍ରାମବାସୀଙ୍କର ସହଯୋଗ ମିଳିଥିଲା ଏବଂ ଆହୁରି ଅଧିକ ତଦନ୍ତ ବାକି ରହିଛି।
ଗାଁ ଲୋକଙ୍କର ଗୋଟେ ମିଟିଂ ବି ଆମେ କରିଥିଲୁ ଏଇ ଆମର ସ୍କୁଲରେ, 2-3 ଦିନ ପରେ କରିଥିଲି। ମୁଁ ଗାଁବାସୀମାନଙ୍କୁ ନିବେଦନ କଲି, ଆଗ୍ରହ କଲି, ତାଙ୍କୁ ଆମର ହେଲ୍ପ କରିବା ପାଇଁ ସାହାଯ୍ୟ କଲି, ମାନେ ମାଗିଲି। ଓ ସେ ପରେ ଯେତେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ମୁଁ କହିପାରିବି, ଏତେ ମୁଁ ତାଙ୍କ ପାଖରେ ଋଣୀ ଅଛି। ଯେଉଁ ମୁଁ କହିଥିଲି 50-60 ପିଲାଙ୍କୁ ଆମେ ଡାକିଲୁ, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ ଡାକିଲୁ ଆସିଲା, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ କହିଲୁ ତୁମେ ପରୀକ୍ଷା କରାଇବ ମୁଁ କରେଇବି, କିଏ ଆମକୁ ମନା କରେ? ଗୋଟେ ଲୋକକୁ ଛାଡ଼ିକି, ଜଣେ ଲୋକକୁ ଛାଡ଼ିକି ଆମକୁ କିଏ ମନା କରିନାହିଁ। ମୁଁ ଧନ୍ୟବାଦ ଦେଉଛି ଗାଁ ଲୋକ ଏଠି କିଛି ଅଛନ୍ତି, ମୁଁ ଆମକୁ ଯେତେ କୋଅପରେଟ୍ ମିଳିଛି, ବିଶେଷ କରି ମା ଭଉଣୀମାନଙ୍କର। ଆମକୁ ଯେଉଁ କହିଥିଲି ଆପଣ ଗୋଟେ ଗୋଟେ ଘରେ ଯାଇକି ଆମର ଲୋକ ତିନି ତିନି ଥର ଚାରି ଚାରି ଥର ପଚାରିଛନ୍ତି, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି, କେତେ ଭିତରେ ଅଛନ୍ତି, କ'ଣ କରୁଛନ୍ତି, ଏଜ୍ କେତେ, ସବୁ ପଚାରିଲୁ, ସବୁ କଥା ଆମକୁ କହିଲୁ। I am actually extremely thankful to the villagers of Jadupur and I don't have words to thank them. ମୁଁ ଆଉ ଥରେ କହୁଛି, କିଛି ଲୁଚାଇବାର ନାହିଁ, କିଛି ବଦମାସି ନାହିଁ, ଯେଉଁ ଥିଲା ସେଇଟା କରିଛୁ। କେବଳ ଗୋଟେ କଥା ହେଲା, ଯେତେବେଳେ ଏଠି ଆସିଲୁ ଲୋକମାନେ ଆମକୁ ଆରମ୍ଭରେ କଲେ ଅଙ୍ଗ ତସ୍କର କଥା ଆଜ୍ଞା ନମ୍ବର 1। ତାପରେ ଜଣେ ଭଦ୍ରଲୋକ ଏଠି ଅଛନ୍ତି, ତାଙ୍କର ଲୋକ ଷ୍ଟାଫ୍ ଯେଉଁ ସବୁ ବହୁତ ଲୋକଙ୍କର କହିଲେ ଇଏ ଲୋକଙ୍କୁ ଖୋଜନ୍ତୁ, ଇଏ ଲୋକ କରିଛି, ସେ ଲୋକ କରିଛି। ଆମେ ସବୁ ଲୋକଙ୍କୁ ଯେଉଁ ଯାହାର ନାଁ ଲୋକ ନେଲେ ଆମେ ତାକୁ ଡାକିଲୁ, ତାଙ୍କୁ ପଚରାଉଚରା କଲୁ, ଗୋଟେ ଥର ନେଇ ତିନି ତିନି ଥର ଚାରି ଚାରି ଥର କଲୁ। ସର୍ଚ୍ଚ ହେଲା ଘରଙ୍କର, ମୁଁ ସର୍ଚ୍ଚ ନିଜେ କଲି, ମୁଁ ନିଜେ ସର୍ଚ୍ଚ କରିଛି। କିନ୍ତୁ ଆଜ୍ଞା ଏଭିଡେନ୍ସ ବାହାରିଲେ ସିନା କାହାକୁ ଆପଣ ଧରିବେ। ମାନେ କେବଳ ଜଣେ କେବଳ ଆପଣ ମୋତେ କହି ଚାଲିବେ ତା ନାଁରେ ଆଜ୍ଞା ତାକୁ ଧରୁନାହାନ୍ତି, ତାକୁ ପଚାରୁନାହାନ୍ତି, ତାକୁ ଧରୁନାହାନ୍ତି। ମୁଁ ଆଜ୍ଞା ଧରିବା ପାଇଁ ଆଜି ବି ପ୍ରସ୍ତୁତ ଅଛି, କିଛି ହେଲେ ସିନା ଧରିବି। ଯେଉଁ ଜିନିଷ ପ୍ଲିଜ୍ ଲିସନ୍ ଟିକେ।
କେତେ ଲୋକଙ୍କର?
ଯେଉଁ ଜିନିଷ ଆମ ଆଖିରେ କ୍ଲିୟର ଜଣାପଡ଼ୁଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ଅଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ରହିଛି, ଆଉ ତାପରେ ମୋତେ କିଏ କହିବ କି ଆଜ୍ଞା ନାଇଁ ୟାକୁ ଆପଣ ୟାକୁ ଟିକେ ଆଖିରୁ ଅଲଗା କରିଦିଅନ୍ତୁ ଆଉ ଆମେ ଯେମିତି କହିବୁ ସେମିତି ଚାଲନ୍ତୁ।